ବେଙ୍ଗାଲୁରୁରୁ କିଡନାପ, ବାରିପଦାରେ ମର୍ଡର। ସାଙ୍ଗ ସହ ମିଶି ନିଜ କିଡନାପର ଚକ୍ରବ୍ୟୁହ ନିଜେ ରଚିଥିଲେ। ହେଲେ ନିଜେ ବଳି ପଡ଼ିଗଲେ ସେ ଚକ୍ରବ୍ୟୁହରେ। ଭାଗ ବାଣ୍ଟ ଛିଣ୍ଡିଲାନି ବୋଲି ସାଙ୍ଗ ସାଜିଲେ ସୈତାନ। ସାଙ୍ଗକୁ ମାରି ଲୁଣ ଦେଇ ପୋତିଦେଲେ ନଈବାଲିରେ। ବେଙ୍ଗାଲୁରୁରୁ କିଡନାପ, ବାରିପଦାରେ ମର୍ଡର। ବେଙ୍ଗାଲୁରୁରୁ ପ୍ଲାନ୍ କରି ଆସିଥିଲେ ମିଛ କିଡନାପର ଖେଳ ଖେଳି ଟଙ୍କା ହାତେଇବେ ବୋଲି। ହେଲେ ପ୍ଲାନ୍ର ଯିଏ ମାଷ୍ଟର ମାଇଣ୍ଡ, ସିଏ ହିଁ ବଳି ପଡ଼ିଗଲା ଖେଳରେ। ଭାଗ ବାଣ୍ଟ ଛିଣ୍ଡିଲାନି ବୋଲି ସାଙ୍ଗକୁ ଛୁରୀ ଭୁସି ପେଟ୍ରୋଲ ପକେଇ ଜାଳିଦେଲେ ଆଉ ପ୍ରମାଣ ଲୁଚେଇବାକୁ ଲୁଣ ଦେଇ ନଈ ବାଲିରେ ପୋତିଦେଲେ। ହେଲେ ସେତିକିରେ କଥା ସରିଲାନି। ଟଙ୍କା ପାଇଁ ଫୋନ୍ କଲେ ସାଙ୍ଗର ପରିବାର ଲୋକଙ୍କୁ, ଆଉ ଟଙ୍କା ଆଣିବାକୁ ଯାଇ ପଡ଼ିଗଲେ ପୋଲିସ ପଞ୍ଝାରେ। ହଁ ଆଜ୍ଞା, ପ୍ରଥମେ ବନ୍ଧୁ ହେବାର ଛଳନା କଲେ ଆଉ ତାପରେ ଟଙ୍କା ପାଇଁ ଜୀବନରୁ ସାଙ୍ଗକୁ ମାରିଦେଲେ, ତାହା ପୁଣି ଟଙ୍କା ପାଇବା ପୂର୍ବରୁ। ଏଭଳି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ବୁଢ଼ା ବଳଙ୍ଗ ନଦୀ ପଠାରେ। ଟଙ୍କା ପାଇଁ ବନ୍ଧୁତ୍ୱକୁ ବଳି ଦେଇ ନିଜ ସାଙ୍ଗ ସାଜିଲେ ସୈତାନ ହତ୍ୟାକାରୀ। ମୃତକ ହେଲେ କେନ୍ଦ୍ରାପଡ଼ା ମାର୍ଶାଘାଇ ଥାନା ହିନ୍ଦୁଳିଆ ଗାଁର ମୁରଲୀଧର ସ୍ୱାଇଁଙ୍କ ପୁଅ ଚନ୍ଦନ ସ୍ୱାଇଁ। 3 ବର୍ଷ ହେଲା ବାଙ୍ଗାଲୁରୁରେ ରହି ନିଜ ଦାଦା ବଂଶୀଧରଙ୍କ ପାଖରେ କାମ କରୁଥିଲେ ପୁତୁରା ଚନ୍ଦନ। ବଂଶୀଧରଙ୍କର ବେଙ୍ଗାଲୁରୁରେ ଏକ ଲୁଗା ଫ୍ୟାକ୍ଟ୍ରି ଅଛି। ଚନ୍ଦନଙ୍କ ପରି ଏହି ଦୁଇ ଜଣ ବି ସେଠି କାମ କରୁଥିଲେ। ଆଉ କାମ ଭିତରେ ତିନି ଜଣଙ୍କ ଭିତରେ ଜବରଦସ୍ତ ଦୋସ୍ତି ବି ହେଇଗଲା। ତେବେ ଦାଦାଙ୍କ ପାଖରେ କୋଟି କୋଟି ଟଙ୍କା ଦେଖି ଚନ୍ଦନ ଏହି ଦୁଇ ସାଙ୍ଗଙ୍କ ସହ ମିଶି ପ୍ଲାନ୍ କରିଥିଲେ ବଂଶୀଧରଙ୍କ ଠାରୁ ଟଙ୍କା ହାତେଇବା ପାଇଁ। ତେଣୁ ଚନ୍ଦନକୁ ଅପହରଣ କରିବାର ନାଟକ କଲେ ଓ ଘରକୁ ଫୋନ୍ କରି 50 ଲକ୍ଷ ଟଙ୍କା ଦାବି କରିଥିଲେ। ପ୍ଲାନ୍ ଅନୁସାରେ ଗତ 19 ତାରିଖ ଦିନ ବେଙ୍ଗାଲୁରୁରୁ ଓଡ଼ିଶା ଆସିଥିଲେ ଏହି ତିନି ଜଣ ସାଙ୍ଗ। ବାରିପଦାରେ ବୁଲି ମସ୍ତି କଲେ। ହେଲେ 21 ତାରିଖ ଦିନ ନଦୀ ପଠାରେ ମଦ ପିଇ ଆଲୋଚନା ବେଳେ ଟଙ୍କା ଭାଗ ବଣ୍ଟା କଥା ପଡ଼ିଲା। ଚନ୍ଦନ କୁଆଡ଼େ 48 ଲକ୍ଷ ନେବେ ବୋଲି କହିବାରୁ ଝଗଡ଼ା ଆରମ୍ଭ ହେଲା। ତାପରେ ଦୁଇ ସାଙ୍ଗ ମିଶି ଚନ୍ଦନକୁ ଅତି ବିଭତ୍ସ ଭାବରେ ପରିବା କଟା ଛୁରୀରେ କାଟି ହତ୍ୟା କଲେ। ଅଭିଯୁକ୍ତଙ୍କ ବୟାନ ଅନୁସାରେ ହତ୍ୟାର ଶିକାର ହୋଇଥିବା ଚନ୍ଦନ ଭୁବନେଶ୍ୱରରେ ପହଞ୍ଚି ତାଙ୍କ ମାଆଙ୍କ ନିକଟକୁ ଫୋନ୍ କରିଥିଲେ। ଏହାପରେ ହଠାତ୍ ତାଙ୍କର ଫୋନ୍ ସୁଇଚ୍ ଅଫ୍ ହୋଇଯାଇଥିଲା। ପରେ ତାଙ୍କ ସହିତ କୌଣସି ଯୋଗାଯୋଗ ନ ହୋଇପାରିବାରୁ ପରିବାର ଲୋକେ ଖାରବେଳ ନଗର ଥାନାରେ ଏନେଇ ଅଭିଯୋଗ କରିଥିଲେ। ସେହିଦିନ ଦାଦା ବଂଶୀଧରଙ୍କୁ ଫୋନ୍ କରି 50 ଲକ୍ଷ ଟଙ୍କା ଦାବି କରିଥିଲେ ଅଭିଯୁକ୍ତ। ଅଭିଯୋଗ ପାଇବା ପରେ ପୋଲିସ ଘଟଣାର ତଦନ୍ତ କରି ଫୋନ୍ ଟ୍ରାକ୍ କରିଥିଲା। ଏପଟେ ଚନ୍ଦନଙ୍କ ଦାଦା ବଂଶୀଧର ଦୁଇ ଅଭିଯୁକ୍ତଙ୍କୁ ବାଲେଶ୍ୱର ରେଳ ଷ୍ଟେସନକୁ ଡାକିଥିଲେ। ଟଙ୍କା ନେବା ପାଇଁ ଅଭିଯୁକ୍ତମାନେ ସେଠାରେ ପହଞ୍ଚିବା ପରେ ସେମାନଙ୍କୁ ପୋଲିସ ଗିରଫ କରିଥିଲା। ପଚରା ଉଚରା ସମୟରେ ସତ ସବୁ ଗଳଗଳ କରି ଓଗାଳି ପକାଇଥିଲେ ଅଭିଯୁକ୍ତମାନେ। ଅଭିଯୁକ୍ତ ଦୁଇ ସାଙ୍ଗ ହେଲେ ଶ୍ୟାମାଖୁଣ୍ଟା ଅଞ୍ଚଳର। ସେମାନେ କୌଶଳ କ୍ରମେ ଚନ୍ଦନକୁ ବାଙ୍ଗାଲୁରୁରୁ ବାରିପଦା ନେଇ ଆସି ହତ୍ୟା କରିଥିଲେ। ଗତ ଗୁରୁବାର ସକାଳେ ବୁଲା କୁକୁର ମଣିଷ ହାତଟିଏ ଧରି ନଦୀ ପଠାରେ ଦୌଡ଼ୁଥିବା ବେଳେ ଜଣେ ସ୍ଥାନୀୟ ଲୋକ ଦେଖିଥିଲେ। ଏନେଇ ଗାଁ ଲୋକେ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ବାରିପଦା ସଦର ଏସ୍ଡିପିଓ ସୁଜିତ କୁମାର ପ୍ରଧାନ, ବାରିପଦା ସଦର ଥାନା ଅଧିକାରୀ ମଧୁସ୍ମିତା ମହାନ୍ତି ଓ ବାରିପଦା ଟାଉନ ଥାନା ଅଧିକାରୀ ସୁମିତ କୁମାର ସୋରେନ ପହଞ୍ଚି ତଦନ୍ତ କରିଥିଲେ। ବାଲି ଭିତରେ ପୋତି ହୋଇଥିବା ଅର୍ଦ୍ଧଦଗ୍ଧ ମୃତଦେହକୁ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ କଢ଼ାଯାଇଥିଲା, ଯାହାକୁ ସାଇଣ୍ଟିଫିକ୍ ଟିମ୍ ଯାଞ୍ଚ କରିଥିଲେ। ପରେ ଅଭିଯୁକ୍ତମାନଙ୍କୁ ଘଟଣାସ୍ଥଳକୁ ନେଇ ସିନ୍ ରିକ୍ରିଏସନ୍ କରାଇଛି ପୋଲିସ। ଚନ୍ଦନକୁ ବୁଢ଼ାବଳଙ୍ଗ ନଦୀ ପଠାରେ ମଦ ପିଆଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ ଦୁଇ ସାଙ୍ଗ। ଅଭିଯୁକ୍ତଙ୍କ କହିବା ଅନୁସାରେ ଚନ୍ଦନ ନିଜେ ସାଙ୍ଗମାନଙ୍କ ସହ ମିଶି ନିଜ ଅପହରଣର ପ୍ଲାନ୍ କରିଥିଲେ। ଚନ୍ଦନକୁ ସେମାନେ ପ୍ରଥମେ ଛୁରୀ ଭୁସି ହତ୍ୟା କରିଥିଲେ। ପରେ ମର ଶରୀରକୁ ପେଟ୍ରୋଲ ଢାଳି ପୋଡ଼ିବାକୁ ଚେଷ୍ଟା କରିଥିଲେ ଓ ଶେଷରେ ନଦୀ ବାଲିରେ ଲୁଣ ଦେଇ ପୋତି ଦେଇଥିଲେ। ପୋଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିବା ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ତେବେ ଘଟଣାର ଅଧିକ ତଦନ୍ତ ହେଲେ ଯାଇ ଚନ୍ଦନ ହତ୍ୟା ପଛର ପ୍ରକୃତ କାରଣ ସ୍ପଷ୍ଟ ହେବ। ସାଙ୍ଗମାନେ ସତ କହୁଛନ୍ତି କି ୟା ଭିତରେ ଆଉ କିଛି ରହସ୍ୟ ରହିଛି, ତାହା ଜଣାପଡ଼ିବ।
ଗତକାଲି ବୁଢ଼ାବଳଙ୍ଗ ପଠାରେ ଯୋଉ ହତ୍ୟାକାଣ୍ଡ ହେଇଥିଲା, ସେ ହତ୍ୟାକାଣ୍ଡରେ ଯିଏ ମୃତ ବ୍ୟକ୍ତି ଅଛନ୍ତି, ତାଙ୍କର ପରିଚୟ ମିଳିଛି। ସେ ପରିଚୟ ବ୍ୟକ୍ତି ଜଣକ ହେଲେ ଚନ୍ଦନ କୁମାର ସ୍ୱାଇଁ, ବାପା ନାମ ମୁରଲୀଧର ସ୍ୱାଇଁ, ହିଣ୍ଡୁଳିଆ ମାର୍ଶାଘାଇ ଏରିଆର। ସେ ଆଶିଷ ସିଂ ଆଉ ଚନ୍ଦନ ସ୍ୱାଇଁ ଏଠିକି ଆସିଥିଲେ। ଏଠି ଆସିଲା ପରେ ଏଠି ବୁଲାବୁଲି କରିଛନ୍ତି। ଏଠି ଆସିଲା ପରେ ଆଶିଷ ସିଂ ଆଉ ଗୋଟେ କର୍ମା ଓରଫ ରିଙ୍କି, ଏମାନେ ମିଶିକି ସେ ଚନ୍ଦନ ସ୍ୱାଇଁକି ଏଠି ଆଣିକି ପ୍ଲାନିଂ କରିକି ଏଠି ହତ୍ୟା କରିଛନ୍ତି। ଆଉ ହତ୍ୟା କରିକି ଏଠି ପୋତି ଦେଇକି ତାପରେ ତାକୁ ପେଟ୍ରୋଲ ଢାଳି ନିଆଁ ଲଗେଇ ଦେଇଛନ୍ତି। ତାପରେ ଲୁଣ ଫୁଣ ପକେଇକି ସବୁ ଡେଷ୍ଟ୍ରୟ କରିବା ଲାଗି ଚେଷ୍ଟା କରୁଥିଲେ।
ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।